ପେଟ୍ରୋଲକୁ ଟପିଲା ଡିଜେଲ। ପ୍ରଥମ ଥର ପାଇଁ ଏଭଳି ଏକ ବିଚିତ୍ର ଘଟଣା ଦେଶରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ପେଟ୍ରୋଲ ତୁଳନାରେ ଡିଜେଲ ଦର ଅଧିକ ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ସାମାନ୍ୟ ସୁଧାର ଯୋଗୁଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରୁ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଗତକାଲି ପେଟ୍ରୋଲ ଦର 83 ପଇସା ହ୍ରାସ ଘଟିଛି, କିନ୍ତୁ ଡିଜେଲ ଦର 35 ପଇସା ହ୍ରାସ ପାଇଛି। ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମର ଏକ ପମ୍ପରେ ଶନିବାର ପେଟ୍ରୋଲ 80 ଟଙ୍କା 82 ପଇସା ରହିଥିବା ବେଳେ ଡିଜେଲ ରହିଥିଲା 80 ଟଙ୍କା 88 ପଇସା। ଅର୍ଥାତ୍ ପେଟ୍ରୋଲ ତୁଳନାରେ ଡିଜେଲ ଦର 6 ପଇସା ଅଧିକ ରହିଛି। ଏବେ ଆସନ୍ତୁ ଦେଖିବା କେଉଁଠି କ'ଣ ଦର ରହିଛି। ନବରଙ୍ଗପୁରରେ ପେଟ୍ରୋଲ ଦର 83 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 84 ଟଙ୍କା 7 ପଇସା। ସେପରି ଯାଜପୁରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 71 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଦର ରହିଛି 80 ଟଙ୍କା 82 ପଇସା। ବଲାଙ୍ଗୀରରେ 80 ଟଙ୍କା 57 ପଇସାରେ ପେଟ୍ରୋଲ ଲିଟର ପିଛା ବିକ୍ରି ହେଉଥିବା ବେଳେ ଡିଜେଲ ଦର ରହିଛି 80 ଟଙ୍କା 71 ପଇସା। ସେପରି ସମ୍ବଲପୁରରେ 81 ଟଙ୍କା 7 ପଇସା ରହିଛି ପେଟ୍ରୋଲ ଏବଂ ଡିଜେଲ ରହିଛି 81 ଟଙ୍କା 21 ପଇସା। ସୁନ୍ଦରଗଡ଼ରେ ପେଟ୍ରୋଲ ରହିଛି 80 ଟଙ୍କା 92 ପଇସା ଏବଂ ଡିଜେଲ ରହିଛି 81 ଟଙ୍କା 7 ପଇସା। କୋଣାର୍କରେ 80 ଟଙ୍କା 73 ପଇସା ପେଟ୍ରୋଲ ଲିଟର ପିଛା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 80 ଟଙ୍କା 86 ପଇସା। ବ୍ରହ୍ମପୁରରେ ପେଟ୍ରୋଲ 81 ଟଙ୍କା 51 ପଇସା ରହିଛି, ସେହିପରି ଡିଜେଲ 81 ଟଙ୍କା 62 ପଇସା ରହିଛି। ସେହିପରି ଜୟପୁରରେ 83 ଟଙ୍କା 74 ପଇସା ପେଟ୍ରୋଲ ରହିଥିବା ବେଳେ ଡିଜେଲ ରହିଛି 83 ଟଙ୍କା 87 ପଇସା। ସେହିପରି ଅସ୍ତରଙ୍ଗରେ 80 ଟଙ୍କା 80 ପଇସା ରହିଛି ପେଟ୍ରୋଲ, 80 ଟଙ୍କା 92 ପଇସା ରହିଛି ଡିଜେଲ। ନିଆଳିରେ 80 ଟଙ୍କା 86 ପଇସା ପେଟ୍ରୋଲ ଦର ରହିଥିବା ବେଳେ 80 ଟଙ୍କା 99 ପଇସା ରହିଛି ଡିଜେଲ ଦର। ତେବେ ଏସବୁ ସ୍ଥାନରେ ପେଟ୍ରୋଲ ଅପେକ୍ଷା ଡିଜେଲ ଦର ଅଧିକ ରହିଛି। ଏନେଇ ଅଧିକ ସୂଚନା ପାଇଁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ହୁଏତ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ପେଟ୍ରୋଲ ତୁଳନାରେ ଡିଜେଲ ଦର ଅଧିକ ରହିଛି, ପାଖାପାଖି 6 ପଇସାରୁ ଅଧିକ ରହିଛି। ତ ଏହାର କାରଣ କ'ଣ ରହିଛି?
ଦେଖନ୍ତୁ, ସାଧାରଣ ଖାଉଟିଙ୍କ ପାଇଁ ଆଜି ବା କାଲିଠାରୁ ଆମେ କହିପାରିବା ଯେ ଡିଜେଲ ଦର ପେଟ୍ରୋଲ ଠାରୁ ଅଧିକା ହେଇଗଲା। କିନ୍ତୁ ଗତ 2 ମାସ ହେଲା ବେସିକ ପ୍ରାଇସକୁ ଯଦି ଆମେ ଦେଖିବା, ଡିଜେଲର ବେସିକ ପ୍ରାଇସ୍ ହାରାହାରି 4 ଟଙ୍କା ଲିଟରକୁ ମହଙ୍ଗା ହେଇସାରିଥିଲା ପେଟ୍ରୋଲ ଠାରୁ। ଏକ୍ସାଇଜ ଡ୍ୟୁଟି ଡିଜେଲ ଉପରେ କମ ଥିବା ଯୋଗୁଁ ଖାଉଟିଙ୍କ ଉପରେ ସେ ପ୍ରଭାବଟା ଦିଶୁନଥିଲା। କିନ୍ତୁ ଖାଉଟିଙ୍କ ଉପରେ ଗୋଟେ ପ୍ରଭାବ ନିଶ୍ଚିତ ଦିଶୁଥିଲା ଯେ ପେଟ୍ରୋଲ ଠାରୁ ଡିଜେଲ ସବୁବେଳେ 5 ଟଙ୍କାରୁ 7 ଟଙ୍କା କମ ଥାଏ। ସେ ଗ୍ୟାପଟି ଗତ 2 ମାସରେ କମି କମିକା ଆଜି ଡିଜେଲ ଫାଇନାଲି ପେଟ୍ରୋଲ ଠାରୁ ମହଙ୍ଗା ହେଇଗଲା।
ଓକେ, ତେବେ ବର୍ତ୍ତମାନ ସମୟରେ ପେଟ୍ରୋଲ ତୁଳନାରେ ଡିଜେଲ ଦର ଅଧିକ ରହିଛି, ତ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ଏହାର ପଡିବ, କାରଣ ଡିଜେଲଟା ଟ୍ରାନ୍ସପୋର୍ଟ ସେକ୍ଟରରେ ୟୁଜ ହୁଏ ମେନଲି। ଯଦି ଟ୍ରାନ୍ସପୋର୍ଟ ସେକ୍ଟରରେ ୟୁଜ ହବ, ତାହେଲେ ସବୁ ଜିନିଷର ଦରଦାମ ଉପରେ ଏହାର ଏଫେକ୍ଟ ଆସିବ। ତ ପେଟ୍ରୋଲ ଆଉ ଡିଜେଲ ଭିତରେ ଯୋଉ ଗ୍ୟାପଟା ସବୁବେଳେ ଥିଲା ଭାରତ ବର୍ଷରେ, ତାର ମୁଖ୍ୟ କାରଣ ଥିଲା ଯେ ଡିଜେଲଟା ଟ୍ରାନ୍ସପୋର୍ଟ ଫ୍ୟୁଏଲ, ସେଥିପାଇଁ ଡିଜେଲକୁ ଶସ୍ତା ରଖାଯାଇଥିଲା। ବଟ୍ ଗତ 2 ମାସରେ କିନ୍ତୁ ଏଇ ଡିଫରେନ୍ସଟା କମି କମିକା ଆଜି ଡିଜେଲ ମଧ୍ୟ ମହଙ୍ଗା ହେଇଗଲାଣି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ କ'ଣ କଲେ ଡିଜେଲ ଦର ନିୟନ୍ତ୍ରଣକୁ ଆସିପାରିବ?
ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ ଦିଟା ଯାକ ଆଜିକା ଦିନରେ ସବସିଡି ମୁକ୍ତ ଅଛି ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଆପଣ ଦେଖିବେ, ପେଟ୍ରୋଲ ଆଉ ଡିଜେଲ ଉଭୟ ପ୍ରାୟ ସମାନ ରେଟ୍ ଥାଏ। ତ ସେଇ ଅନ୍ତରାଷ୍ଟ୍ରୀୟ ବଜାରର ଟ୍ରେଣ୍ଡକୁ ଯଦି ଦେଖିକିରି ଆମେ କହିବା, ତାହେଲେ ପେଟ୍ରୋଲ ଡିଜେଲ ସମାନ ହବାଟା ସ୍ୱାଭାବିକ ଦିଶୁଛି। କିନ୍ତୁ ଡିଜେଲର ଯେହେତୁ ବ୍ୟବହାରଟା ଟ୍ରାନ୍ସପୋର୍ଟ ସେକ୍ଟରରେ ଅଛି, ସବୁ ଜିନିଷର ବୁହା ମାନେ ମାଲ ବୁହାରେ ଅଛି, ସେଥିପାଇଁ ସରକାରଙ୍କୁ ଆ ଉପରେ 4 ଟଙ୍କା ମାନେ ଏକ୍ସାଇଜ ଡ୍ୟୁଟି ମଧ୍ୟ କମ ରଖିଛନ୍ତି। ବଟ୍ ଇଣ୍ଟରନ୍ୟାସନାଲ ମାର୍କେଟର ଏଇ ସମୟରେ ଯେତେବେଳେ ଡିଜେଲର ଡିମାଣ୍ଡ ବଢିଯାଏ, ଶୀତ ଦିନ ଆସିଲେ ଡିଜେଲ ଜାଳେଣୀ କାମରେ ମଧ୍ୟ ଲାଗେ ବିଭିନ୍ନ ଦେଶରେ, ସେଥିପାଇଁ ଡିଜେଲର ମୂଲ୍ୟ ବଢେ ଏଇ ସମୟରେ। ତ ତା ହିଁ ଗୋଟିଏ କାରଣ ହେଇପାରେ ଯାହା ଯୋଗୁଁ ଡିଜେଲ ଏଇନା ପେଟ୍ରୋଲ ସାଙ୍ଗରେ ସମାନ ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଠ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।